ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତ ଏଲ୍ପିଜି ଉପଭୋକ୍ତାଙ୍କୁ କମ୍ ଦାମରେ ସିଲିଣ୍ଡର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ଆଇଓସିଏଲ୍। ବିଶେଷ କରି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ବିପନ୍ନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ 200 ଟଙ୍କାରେ ଦିଆଯିବ ଗ୍ୟାସ୍ ସିଲିଣ୍ଡର। ସେହିପରି ଅନ୍ୟ ହିତାଧିକାରୀଙ୍କୁ 1200 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ ଆଇଓସିଏଲ୍ ଏହି ପଦକ୍ଷେପ ନେଇଛି। ସେହିପରି କାଗଜପତ୍ର ନଷ୍ଟ ହୋଇଥିଲେ ନୂଆ କାଗଜପତ୍ର ଯୋଗାଇ ଦିଆଯିବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଉପଭୋକ୍ତାଙ୍କୁ ସହାୟତା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଓସିଏଲ୍ର ମୁଖ୍ୟ ମହାପ୍ରବନ୍ଧକ।
ଯେଉଁ ପ୍ରକାର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଆଶା କରାଯାଉଛି କିଛି କିଛି ଘରେ ସିଲିଣ୍ଡର, କାଗଜପତ୍ର ଇତ୍ୟାଦି ମଧ୍ୟ ବୋହି ଯାଇପାରିଥାଏ, ନଷ୍ଟ ହୋଇଯାଇପାରିଥାଏ। ଉଜ୍ଜ୍ୱଳାର ଯଦି କୌଣସି କଷ୍ଟମରର ସିଲିଣ୍ଡରଟି ହଜି ଯାଇଥାଏ, ତାହେଲେ ତାଙ୍କୁ 200 ଟଙ୍କାରେ ସେ ସିଲିଣ୍ଡରଟି ଯୋଗାଇ ଦିଆଯିବ। କାରଣ ସିଲିଣ୍ଡରର ଡେପୋଜିଟଟା ଉଜ୍ଜ୍ୱଳା କଷ୍ଟମରଙ୍କ ପାଇଁ ବହୁତ ବେଶୀ। ଏଟା ମାତ୍ର 200 ଟଙ୍କାରେ ପୁନର୍ବାର ଗୋଟେ ସିଲିଣ୍ଡରର ଡେପୋଜିଟ୍ ତାକୁ ଦିଆଯିବ।
ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।